ନମସ୍କାର, ମୁଁ ଖୁସି, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଆମ ରାଜ୍ୟରେ ଧୁମଧାମରେ ପାଳୁଛନ୍ତି ରଜ ପର୍ବ। ପରମ୍ପରା ଅତ୍ୟନ୍ତ ପୁରାତନ। ଆସନ୍ତୁ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଅବସ୍ଥିତ ବହୁ ପୁରାତନ ମା ଉତ୍ତରାୟଣୀଙ୍କ ମନ୍ଦିରରେ ରଜ ପର୍ବ ଉତ୍ସବ ଓ ପାଲା ସଂକୀର୍ତ୍ତନ।
କାଳରେ କାନ୍ତ କରି।
ମମ କଣ୍ଠେ ନିବାସାୟ ମା ବାଙ୍କ୍ୟ ଦେବୀ ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମା ବଳଭଦ୍ର ସୁଭଦ୍ରାଭ୍ୟାମ ଠାକୁର ହେ ଜଗନ୍ନାଥ।
ନଥାଏ ତ ଲମ୍ବ କେତେ, ଓସାର କେତେ, ଦୀର୍ଘ କେତେ, ହାଡ଼ କେତେ, ଚଉଡ଼ା କେତେ?
ର।
ହଁ, ପଚରାଏ ତୋତେ। ବେଙ୍ଗ କଥା।
ହଁ, ଠିକ ର।
ଏ ପିଲା ଶୁଣୁ ଶୁଣୁ।
ବାୟକୁ ତୁ କଣ କି ବେଙ୍ଗ ଫେଙ୍ଗ କଥା କହୁଛୁ? ଅନ୍ତର୍ଯାମୀ ନାଥ ମନ କଥା ଜାଣ, ମନ କଥା ଜାଣ, ସତ୍ୟ ନାରାୟଣ। ଅନ୍ତର୍ଯାମୀ ନାଥ ମନ କଥା ଜାଣ, ସତ୍ୟ। ଇଏ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ହରି ଶଙ୍ଖ ଚକ୍ର ଗଦା ହରି। ବକ୍ଷେବନା ଆହାକି ମୁଖେ ବୈଜୟନ୍ତୀ ମାଳା ବିଭୂଷଣ। ଇଏ ଭାବେ ଭାସେ ଅଭିରାମ ବାଇ ବାଇ ବାଇ, ଭାବେ ଭାସେ ଅଭିରାମ ବାଇ, ତୋତେ ତୁ ଧର। ଇଏ ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ ମନ୍ଦ ମଳୟ ହୋଇବ ଅକାରଣ ସତ୍ୟ।
ବୋପା ଭୁବନେଶ୍ୱର।
ଆରେ ହଁ ତ ପଇସା ନେଇ ବାଡ଼େଇବୁନୁ ଚାପି ଦଉଛୁ।
ବୋପା ବୋପା ବାରଣ।
ଆଉ ମାଡ଼ ଖାଇକି ନାଇଁ ଧରା ପଡୁଛି ସବୁ କୋଉଠି ମାଡ଼ ଖାଇକି।
ବର୍ତ୍ତମାନ କିଭଳି ଉପାଧି ପଦ ବାକ୍ୟ ବିଭୂଷିତ ପଞ୍ଚସଖାର ଉଜ୍ଜ୍ୱଳତମ ଜ୍ୟୋତିଷ୍କ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଅନେକ ଜନ୍ମ ତପ ଫଳେ ଇଏ ମାନବ ଜନ୍ମ ମହୀ ତଳେ।
ରହିଯା ପେ।
ଅନେକ ଜନ୍ମ ତପ ଫଳେ
ମାନବ ଜନ୍ମ
ମହି ତଳେ।
ତଳେ।
ମଇ ତ ଆଉ କେହି ପକଉନାହାନ୍ତି।
ଯାହା ମୁଁ ପଚାରୁଛି ଉତ୍ତର କର। ପାଲାବାଲା ଆମେ କିଛି ପରିବେଷଣ କରିବା।
ଆଜ୍ଞା। ଆଜ୍ଞା।
ଆଜ୍ଞା ମାନଙ୍କ ଅନୁରୋଧ, ଆମେ ହଉ କି ଯେକୌଣସି ପାଲାବାଲା ହୁଅନ୍ତୁ, ଯଦି ମନ ଅପସନ୍ଦ କଥାରେ ସେ କହନ୍ତି, ଆପଣମାନେ ଜଗିବେ, ପଚାରିବେ।
ହଁ। କୁହନ୍ତୁ। କୁହନ୍ତୁ। ହଁ ଆଜ୍ଞା।
ନାଇଁ, ଠିକରେ କଥା ଏଇଟା ଆଉ।
ଠିକ ନା ଠିକ?
କାରଣ ଆମ୍ବ ଗଛରେ ଆମ୍ବ ଫଳିବ ନା।
ହଁ, ପାଲା ଲେମ୍ବୁ ଫଳ ଯୋଉ ହୁଅନ୍ତି ଯୋଉ ସେଇଥିପାଇଁ
ଆଉ କଣ?
ଠିକ ନା ଭୁଲ?
ନାଇଁ, ଠିକ କଥା ଆଜ୍ଞା।
ମିଛ ହଉ, ସତ ହଉ, କାହାଣୀ ହଉ, ସାମାଜିକ ହଉ, ପାରିବାରିକ କଥା ହଉ, କଥାଟା ମନକୁ ଛୁଉଁଥିବ।
କାଳ୍ପନିକ। ହଁ, ପସନ୍ଦ। ଆଜ୍ଞା।
ଠିକ ନା ଭୁଲ?
ହଁ, ଠିକ କଥା।
ଅନେକ ଜନ୍ମ ତପ ଫଳେ।
ଅନେକ ଜନ୍ମ ମାନେ କଣ ସାର୍?
ଅନେକର ସଂଖ୍ୟା ନାହିଁ,
ନାଇଁ।
ଅନେକର ସଂଖ୍ୟା ନାହିଁ।
ନାହିଁ।
5 କି 100 କି 10,000 ସେମିତି କହିପାରିବାନି। ଅନେକ ଜନ୍ମ ତପସ୍ୟା ଫଳରେ ଆମେମାନେ ଜନ୍ମଗ୍ରହଣ କଲେ।
ହଁ।
କଣରେ ଜନ୍ମ ହେଲେ?
କିଏ ଆମେ? କିଏ?
ଆମେ ବିଜ୍ଞାନ ନାହିଁ ତ କିଏ? ଆମେ ମଣିଷ।
ଆମେ କିଏ?
ମଣିଷ।
ମଣିଷ।
ଆମେ ମଣିଷ।
ଆଉ କଣ ଜନ୍ତୁ?
ଆମେ ମଣିଷ।
ଆମେ ମଣିଷ ନୁହଁ?
ଆମେ ହେଲେ ମନୁଷ୍ୟ।
ମନୁଷ୍ୟ।
କହିଲା ମଣିଷ।
ଆଉ ତମ ଯୋଉ ବ୍ରାହ୍ମଣିଆ ଲୋକ ବସନ୍ତ ତ୍ରିପୁରା ଆମ ଘରେ ବହୁତ କାନ୍ତି।
ର କାହିଁକି ମଣିଷ ମୁଁ ନ କହିକି ମନୁଷ୍ୟ କହିଲି?
କାହିଁ କହିଲେ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ।
ବାଡ଼େଇଲା।
ର ଭିକାରୀ, ଆମ ନାଁ କାହିଁକି ମନୁଷ୍ୟ?
କାହିଁକି?
ଆମ ନା କାହିଁକି ମଣିଷ ହେଲା ଯେ?
ହଁ, କହ।
କାହିଁକି ସାର୍ ମଣିଷ ହେଲା? ମାନିକି ଚଳୁଥିବାରୁ।
ହଁ?
ଆମେ ମାନିକି ଚଳୁଥିବାରୁ।
ମାନିକି ଚଳିଲେ ମାନବ।
ଆଉ କଣ ଆମେ?
ମାନବ।
ମାନବ ଲଗା, ମନୁଷ୍ୟ ଲଗା। ମୁଁ ପ୍ରଶ୍ନ ଥୋଇଛି, ଆମେ କାହିଁକି ମନୁଷ୍ୟ? ତୁ କହୁଛୁ ନା
ଆମ ଭଲ ମନ୍ଦ ଖାଇବା ଯୋଗେ ସେଇ ଯୋଗେ ହେଇছে ମଣିଷ।
ସାରେ, ସେଟା ତମର ଗୋଡ ନା ଚରଣ ହିଁ କରନ୍ତି ଦାଡ଼ ଫାଟୁପୁରା ଗୋଡ।
ଇଏ ପରମ୍ପରା କୀର୍ତ୍ତିମୟ ରାଜା ମନୁ ଥିଲେ। ଇଏ ତାଙ୍କ ବଂଶ ଘରେ ସର୍ବେ ଜନ୍ମ ହୋଇ ପରମ୍ପରା କୀର୍ତ୍ତି ପ୍ରଥା। ରାଜା ଜଣେ ଥିଲେ ମନୁ।
ମନୁ।
ହେ ସନ୍ଥ ସମାଜ, ମନୁ ରାଜାଙ୍କ ବଂଶଧରରେ ଆମ୍ଭମାନଙ୍କର ଉତ୍ପତ୍ତି ଜନ୍ମ ସତ୍ତ୍ୱେ ଆମ ନାଁ ହେଲା।
ଆମ ନାଁ ହେଲା ମନୁଷ୍ୟ।
ଯଦି ଏ କଥା ଠିକ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଠିକ ଠିକ। ଭଗବାନ।
ସାରେ, ଜ୍ଞାନ ତ ଜ୍ଞାନ, ଦିବ୍ୟ ଜ୍ଞାନ ଗୋଟେ କଣ କି?
ହଁ।
ଜ୍ଞାନ ସମସ୍ତେ ପାଇଛେ।
ମନୁଷ୍ୟରୁ ପାଲଟିବା ମାନବ।
ମାନବ।
ହୁଁ।
ମାନବ।
ମାନବ କିଏ?
ତାହେଲେ ମାନବ କିଏ?
ମାନବ କିଏ?
କହ।
ନାଇଁ ସାର୍, ମୋର ସେ କହିଲେ ଚାଷ ନାହିଁ, କାହିଁ ଲଙ୍ଗଳ ଟ୍ରାକ୍ଟର ଧରିକି ବୁଲିବେ ଆଜ୍ଞା, କଣ ଦରକାର? ଆପଣ ବୁଝାନ୍ତୁ।
ଆଉ
ଏଇଲେ ପରା କହୁଥିଲୁ ମାନିଲେ ମାନବ।
ମାନବ।
ଆମେ କାହା କଥା ମାନିବା?
ଆମେ କାହା କଥା ମାନିବା? ବାପା ବୋଉଙ୍କ କଥା ତ ଆମେ ମାନୁନୁ।
ହଁ।
ବାପା ବୋଉଙ୍କୁ ମୁଁ ଭାରି ମଜବୁତ ରଖ।
ଆମେ ବାପା ବୋଉ କଥା ମାନିଲେନି, କାହା କଥା ମାନିଲେ?
ନା। ଶାଶୁ ଶ୍ୱଶୁରଙ୍କ କଥା ମାନିଲେ।
ହଁ।
ଆଜ୍ଞା।
କହିଲା ସର୍ବେ ହୋଇବେ ଏକାକାର, ନଥିବ ଏଣୁ ଇଏ ପାପେ।
ସର୍ବେ ହୋଇବେ ଏକାକାର, ନଥିବ ବେଦର।
ହଁ, ବିଚାର।
ଏଣୁ ହୋଇବା ପାପେ ସକଳେ ଯିବା।
ଅଳ୍ପ ଆୟୁଷ ନାଶ।
ଯଦି ଏକଥା ଠିକ, ତାହେଲେ ଆମେ କାହା କଥା ମାନିବା?
ହଁ, ତା କଥା ସ୍ତ୍ରୀ କଥା ମାନେ।
ସ୍ତ୍ରୀ କଥା ମାନିବା।
ସ୍ତ୍ରୀ କିଏ?
କଣ ସ୍ତ୍ରୀ ତମେ ଜାଣିନା? ତମେ
କାହିଁକି ପାଲା କରୁଛ କିଏ? ସ୍ତ୍ରୀ କିଏ ଜାଣି?
ଭିକାରୀ।
ସାରେ,
ଏ ଆରେ ପେଣ୍ଡାଲ ଛାଡି କୁଆ ଯାଉଛୁ?
ସ୍ତ୍ରୀ କିଏ ଜାଣିନାହାନ୍ତି, କଣ ପାଲା କହିବ କିଏ?
ଆରେ ପେଣ୍ଡାଲ ଛାଡି କୁଆ ଯାଉଛୁ? ଯାହା ହବ ଏଇ ଭିତରେ ନା ଇଆଡ଼ା। ସ୍ତ୍ରୀ କିଏ?
ମୋ ଶ୍ୱଶୁରଙ୍କ ଝିଅ, ମୋ ଶଳାର ଭଉଣୀ, ମୋ ପୁଅର ବୋଉ।
ର ସେତିକି।
ମୋର ସ୍ତ୍ରୀ, ତୋର ବୋଉ, ମୋ ସ୍ତ୍ରୀ
କା ସ୍ତ୍ରୀ? ଆଉ ଥରେ କହ।
ମୋ ସ୍ତ୍ରୀ, ମୋ ୱାଇଫ।
ଭିକାରୀ, ସତ କହିବୁ ନା?
ଆଜ୍ଞା।
କହିବି।
ତୋ ସ୍ତ୍ରୀ କଣ ତୋର?
ନାଇଁ, ଆମ ଗାଁ ବାଲାଙ୍କର।
ଭଲ, ତମେ ଡାକି ଆଣିକି ମତେ ବୁଝଉଛ ସାର୍।
ହଏ, ମୋ ସ୍ତ୍ରୀ ମୋର ନୁହଁ।
ଯେତେବେଳେ ଚୋକଡ଼ା
ତୋ ପୁଅ ତୋର?
ନାଇଁ, ଏ ପାଲା ବାଲାଙ୍କର। ତମ ସାଙ୍ଗରେ ଆଉ ଆସିବା ଦରକାର ନାହିଁ ସାର୍।
ଇଆଡ଼ିକି ପାଖକୁ ଆ।
ତମ ଘୋଡ଼ାକୁ ଜୁହାର ପ୍ରଭୁ।
ଯାହା ମୁଁ ପଚାରୁଛି ବାକ୍ୟାଳାପ ଏପଟ ସେପଟ କରନା।
ନାଇଁ ଆଜ୍ଞା।
ସଂସାର ଭିତରେ ବାଛି ନିଏ, ତୋର କିଏ?
ହଁ,
ମୋର ମୋ ସ୍ତ୍ରୀ। ଆଉ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ କାନ୍ଧରେ ହାତ ପକେଇ ଦଉଛି। କାନ୍ଧ ପକେଇ ହାତ ପକେଇ କାରଣ ଅଛି ଭାଇ।
ଜୀବନ ସଙ୍ଗିନୀ, ପ୍ରେମ ସୁହାଗିନୀ ତୁମଲେ ତା ଦେହ ସଙ୍ଗେ କି ତୋ ଦେହ
ହଁ, ହଁ, ଅନାନି।
ଧରି ନିଅ। ଏଇଲେ ପାଲା ସରିବ, 7ଟା ହଉ କି 8ଟା ହଉ, ତୁ ଡାଙ୍ଗୁଆ ଯିବୁ କେମ୍ଭିରପଡ଼ା ସେ କଂସା ନଦୀ ବ୍ରିଜ ଉପରେ
ଆଜ୍ଞା, ହଉ ଆଜ୍ଞା।
ହଁ ହଁ,
ତତେ ଆଜି ଗୋଟେ ଟ୍ରକ ମାରିବ, ତୁ ମରିବୁ।
କାଇଁ ତମେ ତମକୁ ମାରୁନି, ତମେ ମରୁନ? ଆଉ କଣ ମୁଁ ମଲେ ମୋ ସ୍ତ୍ରୀ କାଠ ଫୋଡୁ ହବ ନା କଣ?
କଣ ତମେ କଥାବାର୍ତ୍ତା କରୁଛ?
ଉଦ୍ଦେଶ୍ୟ କଣ ନା ତୋ ମରିବା ଖବର ତମ ଗାଁକୁ ଯିବ।
ହଁ
ତୋ ସ୍ତ୍ରୀ ତ ତୋର ନା, ସେ ମରିଯିବ।
ହଁ,
ଆମର କଣ୍ଡିସନ ହେଇଛି ସେଇଆ, ମୁଁ ମଲେ ସିଏ ମରିବ।
କଣ ଗଲା ଗଲେଣି ତୋ ସାଙ୍ଗରୁ।
ମୋର ଚିନ୍ତା କରୁନି। ଆଉ ପବନ ଉଠିଯିବ ଭାଇ, ପବନ ଉଠିଯିବ, ଗାଡି ଚଲେଇକି ଯାଇପାରିବେନି। ଆଉ କଣ
କି ଲଗୁଛ? ନମସ୍କାର ଆଜ୍ଞା।
ଇଏ ସଂସାରରେ କିଏ ଏମିତି ମରିଛି?
ଆମ
ସ୍ୱାମୀ ମଲେ କାହା ଘରେ ସ୍ତ୍ରୀ ମରିଯିବ?
ସାରେ, ଆମ
ମରିଯିବ। କିନ୍ତୁ ଇଏ ସଂସାର ସ୍ତ୍ରୀ ଯୋଗେ ଚଳେ।
ଆମେ
ଆଉ ମୁଁ ତ ସେଇଆ କହୁଛି, ଗଲା ମାତ୍ର ରୋଷେଇ ବାସ କରି କିଏ କରୁଛି?
ର ତତେ ରୋଷେଇ କରିକି ଦଉଛି କିଏ?
ମୋ ସ୍ତ୍ରୀ
ତତେ ସୁନ୍ଦର ସଜେଇଲା କିଏ?
ସୁନ୍ଦର ସଜେଇଛି।
କହ କହ।
କୋଉଠି, ଏଇଠି ନା?
ଯୋଉଠି ହଉ, ଏଠି ସେଠି ଅଲଗା ନୁହଁ, ପାଠ ଗୋଟେ।
ହଁ ହଁ,
ତତେ ସୁନ୍ଦର ସଜେଇଛି କିଏ?
ସୁନ୍ଦର ସଜେଇଛି।
ମୁଁ ତ ସୁନ୍ଦରିଆ ପିଲାଟା ଆଉ ବାପା ମୋ ମା,
ମୁଁ ଯେତିକି ପଚାରୁଛି ସେତିକି ବସ୍।
ମୋ ମା ସୁନ୍ଦର।
ମୁଁ ଯାହା ପଚାରିବି ଚକା ଖସେଇବୁନି।
ନାଇଁ ଆଜ୍ଞା,
ତତେ ସୁନ୍ଦର ସଜେଇଛି କିଏ?
ମୋ ମା ସୁନ୍ଦରିଆ ପିଲାଟା ମୁଁ ଆଉ ଜନ୍ମରୁ।
ଆଉ କାହିଁ ଏଇନେ ସ୍ତ୍ରୀ ସ୍ତ୍ରୀ ହଉଥିଲୁ? କାହିଁ ଏଇନେ ସ୍ତ୍ରୀ ସ୍ତ୍ରୀ ହଉଥିଲୁ?
ଆଉ ମୋ ମା ଆଉ କଣ ଅଛି କି? ମା ତ ମରିଗଲାଣି।
ମୁଁ ବାହା ହେଲା ତ।
ଆରେ ପୁଅ, ଯଦି ବସିବୁ ଗୋଟେ ଡଙ୍ଗାରେ ବସୁନୁ। ଏପଟ ଡଙ୍ଗାରେ ଗୋଟେ ଗୋଡ଼, ସେପଟ ଡଙ୍ଗାରେ ଗୋଟେ ଗୋଡ଼, କାଟି ହେଇକି ପଡିବୁ।
ଆଉ ବାଇଚାନ୍ସ କୋଉ ଡଙ୍ଗାଟା କଣ ଖରାପ ହେଲା, ଆର ଡଙ୍ଗାରେ ତ ରହିବା ନା।
କହ, ସ୍ତ୍ରୀ ନା ମା, ଯାହା କହିବୁ ଗୋଟେ।
ମୋ ସ୍ତ୍ରୀ ୟସ୍ ମାନେ ହଁ ହଁ, ସ୍ତ୍ରୀ ୱାଇଫ,
ହଁ, ତତେ ସୁନ୍ଦର ସଜେଇଲା କିଏ?
ମୋ ସ୍ତ୍ରୀ ମାଇ ଚଏସ୍ ସାବୁନ ମନୋରମା ସେ।
ଜାଗାକୁ ଯା, ଜାଗା ତୋ ଜାଗାକୁ ଯା।
ଆଉ କହୁଛ ତ ଚକୁରୁଛ କାହିଁକି?
ର ବଳହୀନ ହେଲା ବେଳେ ସ୍ୱାମୀ କି ବଳ ଯୋଗାଉଛି କିଏ?
ହଁ,
ଆଜ୍ଞା ମାନେ ସମସ୍ତେ ବସିଛନ୍ତି ବିବାହିତ, ୟା ଭିତରେ ଅବିବାହିତ କିଏ ଥାଇପାରନ୍ତି? ମୁଁ କହିବି ର, ଶୁଣ ଶୁଣ,
ନାଇଁ ମଉସା, ମଉସା ତମେ ବାହା ହେଇଛ? ମଉସା, ଏଇ ମଉସା ବାହା ହେଇନି।
ଏଠିକା ସମସ୍ତେ ବିବାହିତ। ଯଦି ବିବାହିତ, ସ୍ୱାମୀର ବଳ ଠାରୁ ସ୍ତ୍ରୀ ବଳଟା କମ ନା ଅଧିକ? ଏ ଛୁଆ, ଏ ପାଟି ବନ୍ଦ।
ମତେ ପଚାରୁଛ ନା?
ମତେ ପଚାରୁଛନ୍ତି ନା ଅଡିଏନ୍ସଙ୍କୁ ପଚାରୁଛନ୍ତି?
ତତେ ପଚାରିଲି, ତମ ଘରେ ଉଭୟ ସ୍ୱାମୀ ସ୍ତ୍ରୀ ଭିତରୁ ବଳୁଆ କିଏ?
ବଡ ଆୟାମ ସ୍ୱୟଂ ନିଜେ।
ନାଇଁ, ଆୟାମ ସ୍ୱୟଂ ଇଏ ବିଲେଇ ଭଳିଆ, କୁକୁର ଭଳିଆ ପାଲା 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 ଭଳିଆ କଥାବାର୍ତ୍ତା କରୁ।
ନାଇଁ ସାର୍, 6 ବର୍ଷ। 6 ବର୍ଷ ପାସ୍ କରିଛି।
ର ଷଷ୍ଠମ, ଅଷ୍ଟମ, ନବମ କଥା ପଢିନି। ପାଲା ହିଁ ପାଲା, ପାଲା ଦାର୍ଶନିକ ଯୋଗ, ପାଲା ଶିକ୍ଷା, ବାଚାଳ ଭଳିଆ କଥାବାର୍ତ୍ତା କରୁନା।
ହଁ, ବାସାଳ ମୁଁ ନୁହେଁ।
ତୁମ ଘରେ ଉଭୟ ସସ୍ତ୍ରୀକ ଅର୍ଥ, ଉଭୟ ସସ୍ତ୍ରୀକ ଅର୍ଥ ଗୋଟେ ପାଳିଆ।
ହଁ ହଁ, ଅର୍ଥ କଣ ୟା
ତୋ ସହ ତୋ ସ୍ତ୍ରୀ ସସ୍ତ୍ରୀକ।
ହଁ, କଣ ସେ କଣ ମୁଁ ବୁଝିପାରିଲି ସାର୍।
ଆରେ ତୋ ସହ ତୋ ସ୍ତ୍ରୀ ଉଭୟଙ୍କର ଭିତରୁ ବଳୁଆ କିଏ?
ହଁ, ମୁଁ ନିଶ୍ଚୟ ଫ୍ୟାଟ
ରହ, ଫ୍ୟାଟ ମ୍ୟାନ ଅର୍ଥ
ତମେ ଜାଣିନ, କାଇଁ ପାଲା କରୁଛ ସାର୍?
ର ମତେ ବୁଝେଇ ଦିଏ।
ଫିଗର ମୋଟା ଅଛି ମୋର।
ଲୋକ କହିବେ ସମ୍ଭବ ହେଲାନି କଥା ଯୋଉଟା କହିବୁ।
କାଇଁ ମୋ ସ୍ତ୍ରୀ
ରହୁନୁ, କାହିଁ ଗହଳିଟା କରୁଛୁ? ତତେ ଏଇଠୁ ବୁଲେଇକି ଫିଙ୍ଗି ଯାଇକି ଡାଙ୍ଗୁଆ ଗାଁରେ ପଡିବୁ ତୁ।
ମୁଁ ଏତେ ଏତେ ଦିନ ଉପରେ ବାଡ଼ଉନି,
ଏ ଯା ବାଡଉଛ
ଭିକାରୀ ଆଜ୍ଞା କହିଲା, ଯାହା ନ ଦେଖିବା ବେଲି ନୟନେ ମୋ ତମ ଘରେ ତୁ ବଳୁଆ ବୋଲି ଆମେ ତ ଦେଖିଛୁ।
ତେମେ କାଇଁ ଜାଣନ୍ତେ କି? ଆମେ ତ
ଏ ଗୋପୀ, ଠିଆ ହ।
ହଁ, ପଚାର ତାଙ୍କୁ, ପଚାର। ଇଏ ତାଙ୍କ ଘରେ ସିଏ ବଳ
ଇଆଡା ଓଢଣା ପକା ମୁଣ୍ଡରେ ଧରିନିଏ। ଆଜି ପାଲା ପେଣ୍ଡାଲରେ, ଏ ପେଣ୍ଡାଲଟା ତମ ଗାଁ,
ଆମ ଗାଁ,
ତମ ଘର।
ମୋ ଘର।
ଇଏ ଗୋପୀନାଥ ପାଳିଆ ନୁହଁ ଯେ ଇଏ ଆଜି 10 ମିନିଟ ପାଇଁ ତୋ ସ୍ତ୍ରୀ ହଉ।
ହଁ, ମୋ ସ୍ତ୍ରୀ।
ହଁ, ପାଲା ଶିଖି ପାଲା ଗାୟକ ମାନଙ୍କୁ କହିବି।
ଆସ ଆସ ସୁନ୍ଦର।
ସେମିତି ସେମିତି
ହଁ, ମୁଁ କାଉଡ଼ିଆ ହେଇଗଲି।
ଇଏ କଣ ହେଲା ଲେଖାରେ ତୋର?
ମୋ ସ୍ତ୍ରୀ
ମୋ ବଳ ଅଧିକା କି ତା ବଳ ଅଧିକା, ଦାର୍ଶନିକ ଯୋଗରେ ସମାଜକୁ ଦର୍ଶେଇ ଦବା।
ହଁ,
ହଉ ଦେଖିବା। ସ୍ତ୍ରୀ କିନ୍ତୁ ବଡ ମନ ହେଇଯାଉଛି ଇଏ ତାଙ୍କ ମୁଣ୍ଡ
କଥାଟି ଏଇଠି ରହିଲା, ଏପଟେ ସ୍ୱାମୀ, ସେପଟେ ସ୍ତ୍ରୀ।
ସ୍ତ୍ରୀ।
ଆଜ୍ଞା, ଭିକାରୀ ନାୟକ କଥା ତୁଟିଗଲା। ଆପଣ ମାନେ ଯୋଉ 10 50 ବସିଛନ୍ତି, ଗୋଟେ ହାତ କିଏ ଟେକନ୍ତୁ, ଆମ ଘରେ ମୋ ସ୍ତ୍ରୀଠୁ ମୋ ବଳ ଅଧିକା।